ମୃତ୍ୟୁ ସହ ଲଢ଼େଇ, ଜୀବନ ଦିଅ ଫେରାଇ। ଜନ୍ମ ସହ ମୃତ୍ୟୁ ଯୋଡ଼ି ହୋଇଛି। ଜୀବନ ଥିବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମଣିଷ ଏକ ମୃତ୍ୟୁ ସହ ଲଢ଼େଇ କରିବାକୁ ପଡ଼ୁଛି। ଏବେ କରୋନା ମହାମାରୀ ସମୟରେ ଜୀବନ ଦୁର୍ବିସହ ହୋଇପଡ଼ିଛି। ରୋଗୀଟିଏ ଡାକ୍ତରଖାନା ଯାଇ ପ୍ରକୃତ ଚିକିତ୍ସା ଅଭାବରୁ ସୁସ୍ଥ ହୋଇ ଫେରିବା ଆଶା ମଉଳି ଯାଉଛି। ସ୍ୱାମୀ ଆଗରେ ସ୍ତ୍ରୀଟିଏ ଡାକ୍ତରଖାନାରେ ମୃତ୍ୟୁବରଣ କଲେ ସ୍ୱାମୀ ବିଶ୍ୱାସ କରିପାରୁନାହିଁ। ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନାରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଭାଇରାଲ ହୋଇଛି। ମହିଳା ଜଣକ ହୃଦଘାତରେ ଅଚେତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଡାକ୍ତର ତାଙ୍କ ସ୍ତ୍ରୀକୁ ମୃତ ଘୋଷଣା କରିଥିଲେ ମଧ୍ୟ ସ୍ୱାମୀ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ଯାହା ସହିତ ଘର ସଂସାର କରିଥିଲେ, ତାଙ୍କୁ ଏତେ ଚଞ୍ଚଳ ଛାଡ଼ି ଚାଲିଯିବେ ବୋଲି ସେ ଭାବିନଥିଲେ। କାଳେ ବଞ୍ଚିଥିବେ ବୋଲି ସ୍ୱାମୀ ଜଣକ ତାଙ୍କ ଛାତିକୁ ବାରମ୍ବାର ଦବାଇଥିଲେ। ହେଲେ ଦୁଃଖରେ ଅଭିଭୂତ ହୋଇ ଉଠ ଉଠ ବୋଲି ଡାକୁଥିଲେ। ହେଲେ ଥରେ ଆରପାରିକୁ ଚାଲିଗଲେ ସେ ଅଫେରା ରାଇଜରୁ ଆଉ କେହି ଫେରିନାହିଁ। ଏହି ମର ଦୁନିଆରେ ବଞ୍ଚିଥିବା ମଣିଷଟି ନିଜ ଲୋକର ମୃତ୍ୟୁଜନିତ ଯନ୍ତ୍ରଣା ସହିପାରେ ନାହିଁ। Bureau report, metro TV.